ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା। କଥାଟା ଯେ ଆଜି ସକାଳୁ ସକାଳୁ ମନେ ପଡ଼ିଲା ଯେ ଆମ ଓଡ଼ିଶାର ବରପୁତ୍ରମାନଙ୍କ ସମ୍ପର୍କରେ ସମସ୍ତଙ୍କର ଧାରଣା ଅଛି ତ, ରହିଥିବ ତ ନିଶ୍ଚୟ। ତଥାପି ସାନ ପିଲାମାନେ ଯେଉଁମାନେ ଆଜିକାଲି ଅଣଦେଖା କରୁଛନ୍ତି ଆମ ସାହିତ୍ୟକୁ, ଆମ ସଂସ୍କୃତିକୁ, ସେମାନଙ୍କ ପାଖରେ ଟିକେ ଟିକେ ଆମେ ସେଇ କଥାକୁ କହିବା, ତାହେଲେ ସେମାନେ ଆମ ଆଡ଼କୁ ପୁଣି ଟାଣି ହେଇ ଆସିବେ, ଓଡ଼ିଶାକୁ ଭଲ ପାଇବେ। ଏଇ ଯେମିତି ଆମର ଆଦିକବି ସାରଳା ଦାସ, ଅତିବଡ଼ି ଜଗନ୍ନାଥ ଦାସ, ଭକ୍ତକବି ମଧୁସୂଦନ ରାଓ, ବ୍ୟାସକବି ଫକୀରମୋହନ ସେନାପତି, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, ବାଣୀକଣ୍ଠ ନିମାଇଁ ଚରଣ ହରିଚନ୍ଦନ, କବିବର ରାଧାନାଥ ରାଓ, କବି ସୂର୍ଯ୍ୟ ବଳଦେବ ରଥ, କାନ୍ତ କବି ଲକ୍ଷ୍ମୀକାନ୍ତ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ଛନ୍ଦ କବି ରାଧାମୋହନ ଗଡ଼ନାୟକ, କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ, ଜାତୀୟ କବି ବୀରକିଶୋର ଦାସ। ଏମିତି ଆହୁରି ଅନେକ ଅଛି। ମୁଁ ପୁଣି ମନେ ପକେଇ ପକେଇ ଆପଣଙ୍କୁ କହିବି। ଏକୁ ସାନ ପିଲାମାନଙ୍କୁ ନିହାତି କହିବା ଦରକାର। ଯଦି ନାତି ନାତୁଣୀ ହେଇଗଲେଣି, ସେମାନଙ୍କ କାନରେ ଆସ୍ତେ ଆସ୍ତେ କୁହନ୍ତୁ, ସେମାନେ ଟିକେ ଟିକେ ମନେ ରଖିବେ, ଆପଣ ଆଡ଼ୁ ଟାଣି ହେଇକି ଆସିବେ। ଛୁଆଟି ଦିନରୁ ଯଦି ତିଆରି କରିଥିବା, ସେ ପୁଣି ଆମ ବାଟକୁ ପଳେଇ ଆସିବେ। ତେଣୁ ଆଶା ବିଶ୍ୱାସ ରଖିବି ଆପଣମାନଙ୍କୁ ଯେ ଓଡ଼ିଶାର ଅସ୍ମିତାକୁ ବଞ୍ଚାଇବାକୁ ହେଲେ ଆମମାନଙ୍କର ସହଯୋଗ ନିହାତି ଆବଶ୍ୟକ ଅଛି। ଆଜ୍ଞା, ନମସ୍କାର।